ସରିଛି ମାଟ୍ରିକ ଇଂରାଜୀ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇଥିବା ଇଂରାଜୀ ପରୀକ୍ଷା ଶେଷ ହୋଇଛି। ରାଜ୍ୟର 3000ରୁ ଅଧିକ କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଏଥର କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିଛି। ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ ଏଆଇ ଦ୍ୱାରା କେତେକ ପରୀକ୍ଷା କେନ୍ଦ୍ରରୁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ତ୍ରୁଟି ସୁଧାରିବାକୁ ସଜାଗ ହୋଇଛି ବୋର୍ଡ। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କରାଯାଇଥିଲା। କପି ରୋକିବାକୁ 42ଟି ସ୍କ୍ୱାଡ୍, 72ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯିବା ସହିତ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ବାଲେଶ୍ୱରରୁ ସୁମନା ଯୋଡ଼ି ହେଉଛନ୍ତି ଏବଂ ମାଲକାନଗିରିରୁ ଦେବବ୍ରତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁମନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ସମୟ ପୂର୍ବରୁ ମାଟ୍ରିକ ପରୀକ୍ଷା ଶେଷ ହୋଇଛି, ଇଂଲିଶ ପରୀକ୍ଷା, ଏବଂ ପିଲାମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଥିଲେ ଟିକେ ଭିତରେ ନର୍ଭସନେସ୍ ଥିଲା ପରୀକ୍ଷା ପୂର୍ବରୁ। ଏବେ ପରୀକ୍ଷା ଶେଷ ହୋଇଛି, କେତେ କନଫିଡେଣ୍ଟ ଦେଖୁଛନ୍ତି? ଆଜିର ପ୍ରଶ୍ନ କେମିତି ପଡ଼ିଥିଲା? ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ଅପେକ୍ଷାକୃତ ଟିକେ ଆଶ୍ୱସ୍ତ ଥିବେ।
ନିହାତି ଭାବରେ ଦେଖନ୍ତୁ, ଆମେ ଆଜି ଯେତେବେଳେ ସକାଳେ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଆସିଥିବା କହୁଥିଲେ, କନଫିଡେଣ୍ଟ ଥିଲେ, କାରଣ ସେମାନେ ଗୋଟେ ଥର ପରୀକ୍ଷାରେ ବସି ସାରିଥିଲେ। ତେବେ ପରୀକ୍ଷା ଏବେ ସରିଛି, ଇଂରାଜୀ ପରୀକ୍ଷା ଦେଇ ଆସିସାରିଛନ୍ତି ପିଲାମାନେ। ତ କେମିତି ହେଇଛି ପରୀକ୍ଷା ଆଜି?
ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ସହଜ ପଡ଼ିଥିବ। ଇଂଲିଶ ପରୀକ୍ଷାଟା ବହୁତ ବଢ଼ିଆ ହେଇଛି। ଏମ୍ଆଇଏଲ୍ ପରୀକ୍ଷା ଭଲ ହେଇଥିଲା, ଇଂଲିଶ ବି ବହୁତ ବଢ଼ିଆ ହେଇଛି।
ପରୀକ୍ଷା ହଲକୁ ଯିବା ପୂର୍ବରୁ କେମିତି ଲାଗୁଥିଲା ଯେ କେମିତି କ୍ୱେଶ୍ଚନ ଆସିବ, କଣ ଆସିବ?
ବହୁତ ହି ଡର ଲାଗୁଥିଲା ଯେ କେରକ ଆଇବ, SMS କେତେ ଅଛି, ରିପୋର୍ଟ ରାଇଟିଂ।
ବହୁତ 2 ମାସ ହେଲା ବହୁତ ହାର୍ଡ ପଡୁଛି, ତ ଆମେ ଭାବୁଥିଲୁ ଏଇଥର ବହୁତ ହାର୍ଡ ପଡିଥିବ, କିନ୍ତୁ ସେମିତି କିଛି ନାହିଁ, ଟିକେ ଇଜି ପଡିଥିଲା। ତ ସବୁ ଆମେ କମ୍ପ୍ଲିଟ।
ଯାହାହେଲେ ବି ଲିଟରେଚର ବହୁତ ଲେଖିବାକୁ ପଡେ, ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ।
ବହୁତ ଇଜି ପଡିଥିଲା, କିଛି ସେମିତି କି ନାହିଁ କି କିଏ ଲେଖିବା, ସବୁ 10 ମିନିଟ୍ ଆଗରୁ ସମସ୍ତଙ୍କ
ସମସ୍ତଙ୍କ 10 ମିନିଟ୍ରେ ସରିଯାଇଥିଲା। ଆମ ସାର୍ ମାନେ, ହେମନ୍ତ ସାର୍ ଯିଏ ପ୍ରଜ୍ଞା ଭାରତୀର ଇଂଲିଶ ପଢ଼ାନ୍ତି, ସେ ବହୁତ ପଢ଼ାନ୍ତି ଭଲ, ତ ତାଙ୍କ ଯୋଗୁରୁ ଆମେ ସକ୍ସେସଫୁଲ ହେଇକି ଆଜି ଆସିଛୁ।
କେତେ ନମ୍ବର ରହିବ ବୋଲି ଭାବୁଛ?
90 ପାରିଯିବ।
90 ଏବଭ ରହିବନି ଆଜି।
ଆଜ୍ଞା।
ଆହୁରି କେତେ ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ହେଇଛି ଆଜିର ପରୀକ୍ଷା?
ଆଜିର ପରୀକ୍ଷା ବହୁତ ବଢିଆ ହେଇଛି।
ପରୀକ୍ଷା ହଲକୁ ଯିବା ପୂର୍ବରୁ କେମିତି ଲାଗୁଥିଲା? ଡର ଲାଗୁଥିଲା ନା ବ୍ୟସ୍ତତା ଲାଗୁଥିଲା?
ବହୁତ ଡର ଲାଗୁଥିଲା। ମୁଁ ଭାବିଥିଲି ମୋ ଟ୍ରାନ୍ସଲେସନ ହବନି, କିନ୍ତୁ ହେଇଗଲା। ଆଜିକା ଟ୍ରାନ୍ସଲେସନ ବହୁତ ଇଜି ଥିଲା।
ଇଜି ଥିଲା, ମୁଁ ବି କରିଛି, ବହୁତ ଇଜି ଗଲା, ବହୁତ ବଢିଆ ଗଲା।
ପାଖାପାଖି କେତେ ନମ୍ବର ଆସିବ ବୋଲି ଭାବୁଛ?
85 ଆସିବ, 85, 90।
ଲିଟରେଚର ନମ୍ବର ଆଣିବା ଭାରି କଷ୍ଟକର ହେଇଥାଏ, ସ୍ପେଶାଲି ଇଂଲିଶରେ। ଆଉ ଆମେ ଦେଖୁ ଯେତେବେଳେ ଇଂଲିଶ ପରୀକ୍ଷା ଦେଇ ପିଲାମାନେ ଆସନ୍ତି, ମୁହଁ ଶୁଖେଇଥାନ୍ତି, କିନ୍ତୁ ଆଜି ସମସ୍ତେ ଖୁସି ଅଛନ୍ତି।
ହଁ, ଆଜି ମୋର ବି ଆଜି ବହୁତ ଜଲ୍ଦି ସରିଗଲା ଏକ୍ଜାମ।
କେମିତି କ୍ୱେଶ୍ଚନ ଆସିଥିଲା?
ନା, ପୁରା ବହୁତ ଭଲ ଆସିଥିଲା, ମୋର ବି ଜଲ୍ଦି ସରିଗଲା।
ତ ଯେମିତି ଏଇଠି ଆଉ କିଛି ଛାତ୍ରୀ ଅଛନ୍ତି, ଯେମିତି ପ୍ରିପେୟାର ହେଇଥିଲେ ପରୀକ୍ଷା ପାଇଁ ସେମିତି ସବୁ କ୍ୱେଶ୍ଚନ ଆସିଛି ନା କିଛି କଷ୍ଟକର?
ନା, ମାନେ ସବୁ ଭଲ ଆସିଛି। ମାନେ ଆମ ହିସାବରେ ଆମେ ପାଠ ପଢିକି ଯାଇଛୁ, ତାହେଲେ ଆମ ହିସାବରେ ଆମ ପାଇଁ ଏଇଟା ଭଲ ଆସିଛି। ମୋ ହିସାବରେ ମୁଁ ଇଂଲିଶରେ ବହୁତ ଭଲ କରିଛି।
କେତେ ନମ୍ବର ରହିବ?
ସେମିତି କହିନେ ହାର୍ଡଲି ମୋର 90 ଉପରକୁ ରହିଯିବ।
90 ଉପରକୁ। କେମିତି ହେଇଛି ତମର?
ଭଲ ହେଇଛି ଏକ୍ଜାମ, ବହୁତ ବଢିଆ ହେଇଛି। ତ ମାନେ ଟିକେ ଗ୍ରାମାର ପାଇଁ ଟିକେ ଡାଉଟ୍ ଥିଲା, କିନ୍ତୁ ଗ୍ରାମାର ବି ସହଜ ପଡ଼ିଥିଲା, ତ ମୁଁ ଭଲ କରିଛି।
ପରୀକ୍ଷା ହଲକୁ ଯିବା ପୂର୍ବରୁ ମନ ଭିତରେ ଟିକେ ବ୍ୟସ୍ତତା ଥିଲା ନା ପୁରା କନଫିଡେଣ୍ଟ ଥିଲା?
ନା, ଟିକେ ବ୍ୟସ୍ତତା ଥିଲା, କାହିଁକିନା ଗ୍ରାମାର ଟା ଟିକେ ହାର୍ଡ ପଡ଼ିଯାଏ, ସେଥିପାଇଁ ଟିକେ ଇଏ ଥିଲା, କିନ୍ତୁ ଗ୍ରାମାର ଠିକ ଠାକ ପଡ଼ିଥିଲା, ତ ମତେ ଭଲ ଲାଗୁଛି।
ସମସ୍ତ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସେମାନେ ଆଜି ଭଲ ଲେଖିଛନ୍ତି, ଭଲ କ୍ୱେଶ୍ଚନ ଆସିଛି। ବାଲେଶ୍ୱରରେ 188ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଏଠି ମ୍ୟାଡାମ ମାନେ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ପିଲାମାନେ ଯୋଉ ପରୀକ୍ଷା ଦେଇକି ସମସ୍ତେ ଗଲେଣି କି ନାହିଁ ବା ସେମାନଙ୍କ ପାଇଁ ସବୁ କଣ ବ୍ୟବସ୍ଥା କରାଯାଇଛି ବା ଆଜି କେମିତି ରହିଲା ପରୀକ୍ଷା?
ପରୀକ୍ଷା ବହୁତ ଶୃଙ୍ଖଳିତ ଭାବରେ ହେଉଛି, ପିଲା ବି ଖୁସି ଅଛନ୍ତି। ଆଉ ଆମର ତ ଏଠି ପୁରା ଡିସିପ୍ଲିନରେ ପରୀକ୍ଷା ହୁଏ, ଆଉ ଠିକ ସମୟରେ ବି ପିଲାମାନେ ପ୍ରାୟ ଏଥର ଆଜି ପହଞ୍ଚି ଯାଇଥିଲେ। କାଲି
କପି ରଖିବାକୁ ସେମିତି କିଛି ସ୍ୱତନ୍ତ୍ର ସ୍କ୍ୱାଡ ବା ଇନଭିଜିଲେଟର ମାନଙ୍କର କୌଣସି?
ନା, କପି ତ ଆମେ ଏଠି ପକେଟ ଚେକିଂ କରି ଛାଡୁଛୁ, ଆଉ ସ୍କ୍ୱାଡ କେହି ଆସିନଥିଲେ ଆଜି। ଆଉ ରୁମ୍ରେ ବି ସେଟା ଆମର ସିସି କ୍ୟାମେରା ଯେହେତୁ ଲଗା ହେଇଛି, ତେଣୁ ଇନଭର୍ଟର ମାନେ ସିରିୟସ୍ ଅଛନ୍ତି ସେ ବାବଦରେ।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପରୀକ୍ଷା ସରିଗଲାଣି, ଆଜି ଦ୍ୱିତୀୟ ଦିନରେ ପରୀକ୍ଷା ଯାହାକି ସରିଛି ଏବଂ ସକାଳେ ମଧ୍ୟ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେମାନେ ପ୍ରିପେୟାର ହେଇକି ଆସିଛନ୍ତି, କନଫିଡେଣ୍ଟ ଅଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ପରୀକ୍ଷା ଯେତେବେଳେ ଆସେ କେମିତି କ୍ୱେଶ୍ଚନ ଆସିବ, କ'ଣ ଆସିବ, ସେ ମନରେ ବ୍ୟସ୍ତତା ଥିଲା। କିନ୍ତୁ ବର୍ତ୍ତମାନ ପରୀକ୍ଷା ଦେଇ ବାହାରି ସାରିଲା ପରେ ଛାତ୍ରଛାତ୍ରୀମାନେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି, କାରଣ କ୍ୱେଶ୍ଚନ ବହୁତ ସହଜ ପଡ଼ିଛି ସେମାନଙ୍କ କହିବା ଅନୁଯାୟୀ ଏବଂ ଯେହେତୁ ଲିଟରେଚର ଅଛି, ଲିଟରେଚର ଥିଲେ ମଧ୍ୟ ସେମାନେ ଠିକ ସମୟରେ ସେମାନେ ତାଙ୍କର ପ୍ରଶ୍ନ ଉତ୍ତର ଲେଖିଛନ୍ତି ଏବଂ ଭଲ ପ୍ରଶ୍ନ ଆସିଛି ବୋଲି ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସେମାନେ ପ୍ରିପେୟାର ହେଇକରି ଆସିଥିଲେ, ନିଶ୍ଚିତ ଭାବରେ ସେମାନେ ପୁଣି ତାଙ୍କର ପରବର୍ତ୍ତୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। କିନ୍ତୁ ମୋଟାମୋଟି ଆଜି ଯେଉଁ ପରୀକ୍ଷା ରହିଥିଲା, ଇଂଲିଶ ରହିଥିଲା, ଲିଟରେଚର ରହିଥିଲା ଏବଂ ବାଲେଶ୍ୱର ଯେଉଁ 188ଟି କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇସାରିଛନ୍ତି ଏବଂ ବାହାରିଲା ପରେ ମଧ୍ୟ ସେମାନଙ୍କ ଭିତରେ ଖୁସି ରହିଛି, କାରଣ ସେମାନେ କ୍ୱେଶ୍ଚନ ପେପରକୁ ନେଇ ସେମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଭଲ ଲେଖିଥିବା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ନିଶ୍ଚୟ ଖୁସି ରହିଛି ପ୍ରଶ୍ନପତ୍ର ସହଜ ପଡ଼ିଛି, ସେପଟେ ପରୀକ୍ଷା ମଧ୍ୟ ଶୃଙ୍ଖଳିତ ହେଉଥିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି।
ଲିପି।
ଯିବା ମାଲକାନଗିରି କି ଦେବବ୍ରତ ଅଛନ୍ତି। ଦେବବ୍ରତ, ଗୋଟେ ଗୋଟେ ପରୀକ୍ଷା ସରିବା ସହିତ ପିଲାମାନଙ୍କ ମୁଣ୍ଡରୁ ଅନେକ କିଛି ବୋଝ ଯାଉଥିବ, କିଛିଟା ରିଲାକ୍ସ ଫିଲ୍ କରୁଥିବେ। ଆଜି ପ୍ରଶ୍ନପତ୍ର ବି ବହୁତ ସହଜ ଆସୁଛି ସୁମନା କହୁଥିଲେ, ଛାତ୍ରଛାତ୍ରୀ କହୁଛନ୍ତି। ଆପଣଙ୍କ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ତାଙ୍କର।
ନିଶ୍ଚିତ ଭାବରେ ସୁଶ୍ରୀ, ମୁଁ ବର୍ତ୍ତମାନ ମାଲକାନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରହିଛି। ଏଠାରେ 282 ପିଲା ପରୀକ୍ଷା ଦେଉଛନ୍ତି, ବିଭିନ୍ନ ସ୍କୁଲରୁ ଏଠାରେ ଆସିଛନ୍ତି। ସେଣ୍ଟର ସେମାନଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଛି। ତେବେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ପିଲା ବାହାରିବା ଆରମ୍ଭ କରିଛନ୍ତି ଏବଂ ଇଂରାଜୀ ପରୀକ୍ଷା ସାରି କିଛି ପିଲା ଫେରିଛନ୍ତି। ଆପଣ ଦେଖିପାରୁଥିବେ, ଯାହା ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି, ସମସ୍ତ ଯେଉଁ ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରୀମାନେ ଏଠାରେ ଅଛନ୍ତି, ସେମାନେ ହସି ହସି ବାହାରକୁ ଆସୁଥିଲେ। କିଛି ପ୍ରତିକ୍ରିୟା ନେଇଯିବା ପିଲାଙ୍କର। ମା, ପରୀକ୍ଷା ଆଜି କେମିତି ହେଇଛି? ଯାହା ଏକ୍ସପେକ୍ଟ କରୁଥିଲେ ସେମିତି ହେଇଛି? କେତେ ସହଜ ଥିଲା ଆଜି ପ୍ରଶ୍ନପତ୍ର?
ସାର୍, ଫାର୍ଷ୍ଟ କହିବି ତ ବହୁତ ଇଜି ପଡ଼ିଥିଲା। ସର୍ଟ କୋଶ୍ଚିନ୍ ମେନଲି କିଛିଟା ଗ୍ରାମାର ଟିକେ ହାର୍ଡ଼ ଲାଗିଥିଲା, ବଟ୍ ଇଜି ଥିଲା। ଆଉ ଲଙ୍ଗ କୋଶ୍ଚିନ୍ ତ ବହୁତ ଇଜି ଥିଲା। ଆଉ ଟାଇମ୍ ବି ମୋର କହିଲେ ମୋର ଅଧଘଣ୍ଟା ବଞ୍ଚି ବି ଗଲା, ଆଉ ଏକ୍ସଟ୍ରା ଲେଖିବା ପାଇଁ ବି ଟାଇମ୍ ମିଳିଲା। ଆଉ ମୋଟାମୋଟିରେ କହିଲେ ବହୁତ ଭଲ ଯାଇଛି।
ଆଚ୍ଛା, ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯାଇଥିଲେ କିଛି ଟେନସନ୍ ନିହାତି ରହିଥିବ, ସେମିତି କିଛି ଫିଲ୍ କରିଥିଲେ ଏକ୍ଜାମ ହଲ୍ ଭିତରେ ନା କିଛି ଟେନସନ୍ ନଥିଲା ଆପଣଙ୍କୁ?
ନାଇଁ ସାର୍, ସେମିତି କିଛି ନଥିଲା।
ଆପଣଙ୍କର କେମିତି ହେଇଛି?
ସାର୍, ମୁଁ ଯେତେ ମାନେ କହିବି, ଯେତେବେଳେ ଫାର୍ଷ୍ଟ ମୋର ପଢ଼ିକି ଆସିଥିଲି ତ ଫାର୍ଷ୍ଟ ଦେଖିଲି ଯେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ତ ଏତେ ଖୁସି ଲାଗିଲା ଯେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି ବୋଲେ ବହୁତ ସହଜରେ ମୁଁ କରିଦେଲି। କଲା ପରେ ତାପରେ ସବଜେକ୍ଟିଭ ତ ବହୁତ ସହଜ ପଡ଼ିଥିଲା ଏବଂ ପୁରା ଫୁଲ୍ ଫୁଲ୍ କରିକି ଆମେ ଲେଖିକି ଆସିଛୁ ସବଜେକ୍ଟିଭରେ ମଧ୍ୟ।
ଆପଣ କେତେ ସମୟ ଭିତରେ ସାରିଥିଲେ?
ମୋର ଲାଷ୍ଟଲି ଆଉ 5 ମିନିଟ୍ ବଳିଥିଲା, ହେଲେ ବି ମୁଁ ପୁରା ଫୁଲ୍ କରି ଲେଖିଛି।
ନିଶ୍ଚିତ ଭାବରେ ଆଉ କିଛି ଛାତ୍ରୀ ଅଛନ୍ତି, ସତୀଗୁଡ଼ା ଗର୍ଲସ ହାଇସ୍କୁଲର ପିଲାମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଝିଅ, ପରୀକ୍ଷା କେମିତି ହେଇଛି ଆପଣଙ୍କର?
ଭଲ ହେଇଛି ସାର୍।
ଆଚ୍ଛା, ସବଜେକ୍ଟିଭ, ଅବଜେକ୍ଟିଭ, ଗ୍ରାମାର ସବୁ କେମିତି କ'ଣ ସବୁ ପଡ଼ିଥିଲା ପ୍ରଶ୍ନ?
ସବୁ କିଛି ଭଲ ପଡ଼ିଥିଲା ସାର୍, ଭଲ କଲୁ ଆମେ ମାନେ ସେଠି।
ଆପଣଙ୍କର କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଲା ସାର୍।
କିଛି ଟେନସନ୍ ଥିଲା କି? ଆପଣ ଯେତେବେଳେ ଏକ୍ଜାମ ହଲ୍କୁ ଯାଆନ୍ତି, ଅନେକ ସମୟରେ ଦେଖୁଛି ପିଲାମାନେ ବହୁତ ଟେନସନ୍ରେ ଯାଆନ୍ତି, ବହୁତ ଚାପଗ୍ରସ୍ତ ହେଇକି ଯାଆନ୍ତି। ସେମିତି କିଛି ଆପଣମାନେ ଫିଲ୍ କରିଥିଲେ କି ଏକ୍ଜାମ ହଲ୍ ଗଲା ପରେ ପରିବେଶ କିଛି ଭିନ୍ନ ଥିଲା?
ନାଇଁ ସାର୍, ବହୁତ ଖୁସିରେ ଦେଲୁ ସାର୍ ପରୀକ୍ଷା।
ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଦୁଇଟି ପରୀକ୍ଷା ସରିଛି, ପିଲାମାନେ ଆସ୍ତେ ଆସ୍ତେ ଚାପମୁକ୍ତ ହେଉଛନ୍ତି। କେମିତି ଆଜି ତ କିଛି ପିଲା ଆପଣଙ୍କ ସହିତ କଥା ହେଉଥିଲେ, ଓଭରଅଲ୍ ଆପଣଙ୍କର ପିଲା ଯେଉଁ ସତୀଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ପିଲାମାନେ କେମିତି ପରଫର୍ମ କରିଛନ୍ତି?
ନାଇଁ, ପିଲା ଫାଷ୍ଟ ଦିନ ବି ଭଲ କରିଥିଲେ, ଆଜି ବି କହୁଛନ୍ତି ଭଲ ହେଇଛି ବୋଲି।
ବହୁତ ଇଜି କ୍ୱେଶ୍ଚିନ୍ ବୋଲି ଯାହା କହୁଥିଲେ ଏବଂ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପିଲାମାନେ ସାରି ଦେଇଥିଲେ।
ହଁ, ସରେଇ ଦେଇଛନ୍ତି ଆଉ କହୁଛନ୍ତି ତ ଭଲ ହେଇଛି ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ପିଲା ସମସ୍ତଙ୍କର ଗୋଟିଏ କଥା, ପରୀକ୍ଷା ଭଲ ହେଇଛି। ମା, ଆପଣଙ୍କର ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ଆପଣ କୋଉ ସ୍କୁଲରୁ ଆସିଛନ୍ତି?
ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲରେ ଆସିଛି।
ଆଚ୍ଛା, କ'ଣ କେତେ ସମୟ ଭିତରେ ସାରିଥିଲେ? ଯାହା କୁହାଯାଉଛି ଗ୍ରାମାର କିଛିଟା ହାର୍ଡ ଥିଲା ବୋଲି କିଛି ପିଲା କହୁଥିଲେ, ପ୍ରକୃତରେ ସେମିତି କିଛି ଫିଲ୍ କରି?
ତ ଠିକ୍ ଠାକ୍ ଥିଲା, ଆସୁଥିଲା ସବୁ, ଆସାନ ଥିଲା ସବୁ କିଛି କରିବା, ଆଉ ଟାଇମ୍ ମ୍ୟାନେଜମେଣ୍ଟ ବି ହେଇଯାଇଥିଲା।
କେତେ ଆଶା କରୁଛନ୍ତି, କେତେ ଆସିବ?
80 ପାଖାପାଖି ପଳେଇ ଆସିବ।
ଆପଣଙ୍କର କେମିତି ହେଇଛି ପରୀକ୍ଷା?
ବହୁତ ବଢ଼ିଆ ହେଇଛି ଆମର ତ। ଇଂଲିଶ ବହୁତ ଆସାନ ଥିଲା, ଇଜି ଥିଲା, କରି ବି ହେଲା, ଟାଇମ୍ ମ୍ୟାନେଜମେଣ୍ଟରେ ଟାଇମ୍ ଭିତରେ କରିହେଲା, ସବୁ ଠିକ୍ଠାକ୍ ଥିଲା।
କେତେ ଏକ୍ସପେକ୍ଟ କରିବା ମାର୍କ?
90, 90।
ଆପଣଙ୍କର?
ଆଜ୍ଞା, ଆମର ବଢ଼ିଆ ହେଇଛି ଏକ୍ଜାମ୍। ଆଉ ଓଡ଼ିଆରେ ଯେତିକି ବି ଜଣା ପଡ଼ୁଥିଲା ଯେ ଟାଇମ୍ ବେଗି ବେଗି ପଳେଇଲା। ଆଜି ନା ଇଂରାଜୀରେ ଟାଇମ୍ ଲାଗୁଥିଲା ଯେ ପୁରା ଅଟକି ଯାଇଛି ଆମ ପାଇଁ, ଯେ ଆମେ ଲେଖିବୁ ଭଲ କି ବୋଲିକି, ଯେ ଭଲ ହେଇଛି ଆମର ଏକ୍ଜାମ୍।
ସବୁତକ ଆଟେଣ୍ଡ କଲେ? ସବୁ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କଲେ?
ଆଜ୍ଞା, ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛୁ।
ନିଶ୍ଚିତ ଭାବରେ ସୁଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ ପିଲାଙ୍କର। ଇଂଲିଶ ପରୀକ୍ଷାକୁ ନେଇ ଅନେକ ସମୟରେ ପିଲାଙ୍କ ମଧ୍ୟରେ ଟେନସନ୍ ରହିଥାଏ, ଗ୍ରାମାରକୁ ନେଇ ଟେନସନ୍ ରହିଥାଏ। ତେବେ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ସ୍ପଷ୍ଟ କରିଛନ୍ତି ପ୍ରଶ୍ନପତ୍ର ଅତି ସହଜ ଥିଲା ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଅଧିକାଂଶ ପିଲା ସମସ୍ତ ପ୍ରଶ୍ନର ଉତ୍ତର ଲେଖି ସାରିଥିଲେ ଏବଂ ଗ୍ରାମାର କିଛି ପିଲାଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା, ଗ୍ରାମାର ହୁଏତ କିଛିଟା ଟଫ୍ ଥିଲା, ତଥାପି କିନ୍ତୁ ଭଲ ପରଫର୍ମ କରିଛନ୍ତି, ଭଲ ଲେଖିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଓକେ, ସୁମନାଙ୍କ ପାଖକୁ ଆସିବି।
ସୁଶ୍ରୀ।
ସୁମନା, ଆଜି ଦ୍ୱିତୀୟ ପରୀକ୍ଷା, ପ୍ରଥମ ପରୀକ୍ଷାରେ କିଛି କିଛି ସେଣ୍ଟରରେ ଅବ୍ୟବସ୍ଥା ନେଇ ଏଆଇ କ୍ୟାମେରାରେ ଦେଖିବାକୁ ମିଳିଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେ ତ୍ରୁଟିକୁ ସୁଧରା ଯାଇଥିଲା।
ମଇଦାନ ଖାଲି।
ଆଜି ଦ୍ୱିତୀୟ ଦିନରେ ସୁମନା, କିଛି ସେଣ୍ଟରରୁ ତ୍ରୁଟି ବିଚ୍ୟୁତି ନେଇ ସାମ୍ନାକୁ ଆସିଛି କି, ସେମିତି କିଛି ଖବର ନା ସବୁ ସ୍ଥାନରେ ଶୃଙ୍ଖଳିତ ଭାବେ ମାଟ୍ରିକ ପରୀକ୍ଷା ହେଇଛି ଆଜି?
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯୋଉ ବାଲେଶ୍ୱରରେ ରହିଛି 188ଟି କେନ୍ଦ୍ର ରହିଛି, ସେ 88ଟି କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ପରୀକ୍ଷା ଚାଲିଛି, ପରୀକ୍ଷା ସରିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରୁ ଅପ୍ରୀତିକର ପରିସ୍ଥିତି ବା ବିଶୃଙ୍ଖଳାର କୌଣସି କଥା ସାମ୍ନାକୁ ଆସିନାହିଁ। ତ ଆମେ ଯୋଉ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛୁ, ମଧ୍ୟ ମ୍ୟାଡାମଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେ ମଧ୍ୟ କହୁଥିଲେ ଶୃଙ୍ଖଳିତ ଭାବରେ ପରୀକ୍ଷା ହେଇଛି। ତ ମ୍ୟାଡାମ, ଏଇଠି ପରୀକ୍ଷା ସରିଯାଇଛି, ପିଲାମାନେ ଯେତେବେଳେ ପରୀକ୍ଷା ଦଉଥିଲେ ତ ଏଠି କ୍ୟାମେରା ମଧ୍ୟ ଲାଗିଛି, ତ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ପିଲାମାନେ ପରୀକ୍ଷା ମଧ୍ୟ ଆଜି ଦେଇସାରିଛନ୍ତି। ତ କଣ ସବୁ ଏଠାରେ ବ୍ୟବସ୍ଥା କରାଯାଇଛି ନା କିଛି ବିଶୃଙ୍ଖଳା ଦେଖିବା ପାଇଁ ମିଳୁଛି କି?
ନା, କିଛି ବିଶୃଙ୍ଖଳା ଦେଖିବାକୁ ମିଳୁନାହିଁ। ପୁରା ଶୃଙ୍ଖଳିତ ଭାବରେ ପିଲାମାନେ ପରୀକ୍ଷା ଦେଇ ଯାଉଛନ୍ତି।
ଏଇ କେନ୍ଦ୍ରରେ କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି? ମ୍ୟାଡାମ, କେତେ ପିଲା ପରୀକ୍ଷା ଦେଉଛନ୍ତି?
211 ଦେଉଛନ୍ତି ରେଗୁଲାର ପିଲା, ଆଉ ଆମର 19 ଜଣ ଅଛନ୍ତି ବ୍ଲାଇଣ୍ଡ ପିଲା।
କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଏଠାରେ ସିକ୍ୟୁରିଟି ପାଇଁ ବା ପୋଲିସ ପାଟ୍ରୋଲିଂର ବା ଚେକିଂ କରିବା ପାଇଁ, ଯେଭଳି ବିଶେଷ କରି ଯୋଉ ଶୃଙ୍ଖଳିତ ଭାବରେ ଦେବେ କପିକୁ ରୋକାଯାଇ ପାରିବ?
ନାଇଁ, ଆମର ତ ପୋଲିସ ଅଛନ୍ତି, ଏଇଟା ଆମେ ତାଙ୍କୁ ଡକା ହେଇଛି, ଅଛନ୍ତି, ଅପେକ୍ଷା କରୁଛନ୍ତି ସେମାନେ। କିନ୍ତୁ ଭିତରେ କୌଣସି ବିଶୃଙ୍ଖଳା ନାହିଁ, ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଉଛନ୍ତି। ପିଲା ବି ଆମକୁ ଭଲ କୋଅପରେଟ୍ କରୁଛନ୍ତି, ଅସୁବିଧା କିଛି ନାହିଁ।
ଆମେ ଦେଖୁଥିଲୁ ଯେ ପିଲାଙ୍କର ପ୍ରତିକ୍ରିୟା ରହିଥିଲା ଯେ ସୁନ୍ଦର କ୍ୱେଶ୍ଚନ ଆସିଥିଲା, ସେମାନେ ଲେଖିବାରେ ବ୍ୟସ୍ତ ଥିଲେ ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତ ପରୀକ୍ଷା ହଲରେ କେମିତି ରହୁଛି?
ନାଇଁ, ପିଲାମାନେ ବି ଠିକରେ ଲେଖୁଛନ୍ତି, ତାଙ୍କୁ ଯାହା ଯେମିତି ଆସୁଛି ଲେଖୁଛନ୍ତି, ବିଶୃଙ୍ଖଳା କିଛି କରୁନାହାନ୍ତି। ଆଉ ଆମେ ବି ଦେଖୁଛୁ ପିଲା ବାହାରିକି ଗଲାବେଳେ ହସ ଖୁସି ମୁଡରେ ଯାଉଛନ୍ତି, ମାନେ ସେମାନେ କିଛି ନା କିଛି ଲେଖିପାରୁଛନ୍ତି।
ତ ପରୀକ୍ଷା ହଲ୍ ଯାହାକି ସିସିଟିଭି ସୁପରଭିଜନ ରହିଛି?
ସବୁ ସୁପରଭିଜନ ଆମର ଏଠି ପୋଲିସ, ଏଇ ଯୋଉ ସିସି କ୍ୟାମେରା ସବୁଠି ଲାଗିଛି ସବୁଠି।
ସୁଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ, ମ୍ୟାଡାମ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏଠାରେ ଯେହେତୁ ସିସିଟିଭି କ୍ୟାମେରା ରହିଛି ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା ଚାଲିଛି, ଦ୍ୱିତୀୟ ଦିନର ପରୀକ୍ଷା ସରିଛି, ତ ମୋଟାମୋଟି ପିଲାମାନେ ମଧ୍ୟ ସେମାନେ ଲେଖିବାରେ ବ୍ୟସ୍ତ ରହିଛନ୍ତି ଏବଂ ସେମାନେ ଯେହେତୁ ଆଜି ଭଲ ପ୍ରଶ୍ନପତ୍ର ଆସିଥିବା କଥା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ତେଣୁ ସେମାନେ କିଏ ନିର୍ଦ୍ଧାରିତ ସମୟ ଯଥେଷ୍ଟ ପୂର୍ବରୁ ବା ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ସେମାନେ ସେମାନଙ୍କର ଉତ୍ତର ଖାତାକୁ ଭର୍ତ୍ତି କରିସାରିଛନ୍ତି ଏବଂ ମୋଟାମୋଟି ସେମାନଙ୍କର କହିବା କଥା ଯେ ପ୍ରଶ୍ନ ବହୁତ ସହଜ ଆସିଥିଲା, ସେମାନେ ଯେଭଳି ଭାବରେ ଭାବିଥିଲେ ବା ପରୀକ୍ଷା ହଲକୁ ଆସିବା ପୂର୍ବରୁ ଯୋଉ ମନ ଭିତରେ ସାମାନ୍ୟ ଚିନ୍ତା ଥିଲା।
ବିଶେଷ ସୁମନା, ଶୃଙ୍ଖଳିତ ପରୀକ୍ଷା ହେଉଛି, ଯେଉଁମାନେ ଛାତ୍ରଛାତ୍ରୀ ଆସୁଛନ୍ତି ପରୀକ୍ଷା ହଲ୍ରୁ ବାହାରି ସେମାନେ ହସ ଖୁସିରେ ଆସୁଛନ୍ତି। ଓଡ଼ିଆ ଭଲରେ ଯାଇଛି ସୁମନା ଏବଂ ଇଂରାଜୀ ମଧ୍ୟ ଭଲରେ ଯାଇଛି। ସେପଟେ ଦେବବ୍ରତ ମଧ୍ୟ ମାଲକାନଗିରିରୁ କହୁଥିଲେ କି କେମିତି ମାଲକାନଗିରିରେ ଛାତ୍ରଛାତ୍ରୀମାନେ ବେଶ ଭଲ କରିଛନ୍ତି ଆଜି ପରୀକ୍ଷାରେ। ଧନ୍ୟବାଦ ସୁମନା ଏବଂ ଆମ ସହିତ ଦେବବ୍ରତ ମଧ୍ୟ ଯୋଡ଼ି ହେଇଥିଲେ, ମାଲକାନଗିରିରୁ ଅଧିକ ଆଲୋଚନା କରିଥିଲେ। ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ଶେଷ ହେବା ସହିତ ଦ୍ୱିତୀୟ ଦିନ ଇଂରାଜୀର ଯେଉଁ ପ୍ରଶ୍ନପତ୍ର ଥିଲା ସହଜ ଆସିଥିବା ନେଇ ଅନେକ ଛାତ୍ରଛାତ୍ରୀ ମତ ଦେଉଛନ୍ତି। ଏଥିସହିତ ବିଭିନ୍ନ ସେଣ୍ଟର ଗୁଡ଼ିକରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେଉଥିବା ନେଇ ଅନେକ ସ୍ଥାନରୁ ରିପୋର୍ଟ ବି ଆସୁଛି। ବୁଲେଟିନରେ ସମୟ ଏକ ବ୍ରେକ୍ର।